ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar vlog guys. ଆଜି ସେମ୍ ଟି ସାର୍ଟରେ ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେହେତୁ ଆଜି ଶେଷ ଦିନ ଭୁବନେଶ୍ୱରରେ, ତ ଆମେ ପ୍ଲାନ୍ କରୁଛୁ ଟିକେ ଗାଁ ଆଡ଼େ ଯିବା, ମାଆକୁ ଟିକେ ଦେଖା କରିବା। ବହୁତ ଦିନ ହେଲା ମାଆକୁ ଦେଖା କରୁନୁ। ବୋଉ ମୁଁ ଯିବୁ, ଆଉ ଯଦି ପୋଡ଼ୁଆ ଭିତରେ ଆସି ପହଞ୍ଚିବ ଯିବ। ଏ ଲୋକି, ଗୁଡ଼୍ ମର୍ଣ୍ଣିଂ। ତ ପ୍ରସାଦକୁ ଡାକିଥିଲି ଦୁଇ ତିନିଟା ରିଲ୍ କରିବା ପାଇଁ, ତ ରିଲ୍ ଦିଟା କରିବା, ତା ଫଟାଫଟ ବାହାରିବା। ଇଏ ଥିଲା ବାହାର ପଟର ପାଗ। ଗାଡ଼ି ଉପରେ ଟିକେ ପାଣି ମାରିଦେଇଛି। ଆଜି ଗାଡ଼ି ବି ଦେଇଦେବି ଇଭିନିଂରେ ମୁଁ। ତ କାଲି 5ଟାରେ ଟ୍ରେନ୍ ଅଛି। ମୋ ଟିମ୍ ପିଲା ଆସି ପହଞ୍ଚିବେ 3ଟା ପରେ। ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ ପ୍ୟାକିଂର। ଦେଖାଯାଉ କାହା ମନରେ କେମିତି କ'ଣ ଅଛି। ସମସ୍ତଙ୍କୁ, ତିନି ଜଣ ପିଲା ଯେଉଁ ଯାଇପାରିଲେନି ସେମାନଙ୍କୁ ବି ଡାକିବି। 4ଟା ବେଳେ ଯିବା, ସେମାନଙ୍କ ସହିତ ବି କଥା ହେବା। ଦେଖାଯାଉ, ସମସ୍ତଙ୍କୁ ଟିକେ ବୁଝାବୁଝି କରିବା, ଦେନ୍ ବାହାରିବା। ଓକେ, ତ ଆଉ ଡେରି ନକରି ବ୍ୟୁଟିଫୁଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା ଝିଲମିଲ ଠାରୁ। ଗୁଡ଼୍ ମର୍ଣ୍ଣିଂ ତୁମ ସମସ୍ତଙ୍କୁ। ସାର୍, ରିଲ୍ ବନେଇବା। ତୋ ବାଡ଼ ବଡ଼ ଭାଇ ଆସିନି ବୋଲି ତୁ ଏଠି ଜରି କାମୁଡ଼ିକି ପଡ଼ିଛୁ ନା? ଏ ବୋଉ, ଗାଁକୁ ଯିବା ପରା ମା ପାଖକୁ। ଚାଲ ଯିବା ବାହାରେ। ରିଲ୍ ଦୁଇ ତିନିଟା ବନେଇ ଦିଏ, ଯିବା ଆଉ।
ଦୋକାନ ଯା ନା, ମୁଁ ଦୋକାନ ଗଲିନି। ତୁ 12ଟା ହେଲେ ମୁଁ ତଣ୍ଟି ଲାଗିଲା।
କ'ଣ ପଇଲା ବି? କ'ଣ କହିଲୁ?
12ଟା ବାଜିଲେ ନା ନାଇଁ? ତୋର ସବୁବେଳେ ଗାଧୁଆ।
ଗାଧୁଆ ବଳ।
ଗାଧୁଆ ନୁହଁ।
ଆରେ, ଖରାବେଳେ ବାହାରିବାଟା ଠିକ୍ ନା ଆଉ। ଖରାବେଳେ ବାହାରିବାଟା ଠିକ୍।
ଖରାବେଳେ ବାହାରିବା କହ, ତୁ ଜାଣିପାରୁନୁ ଆଉ।
ସାଙ୍ଗେ ସାଙ୍ଗେ ଖରା ନଥିଲା, କେତେ ଜୋର ଖରା ହେଲାଣି ଦେଖୁଛ? ଭୟଙ୍କର ଖରା। ମୋ ଗାଡ଼ିର ସନରୁଫଟା ବି ଖୋଲା ହେଇଛି। ପୋଡ଼ୁ ଆସୁ। ବୋଉ, ପୋଡ଼ୁ ଯିବଟି? ଆଁ?
ଦେଖିବା କ'ଣ ହଉଛି, ଆସୁଛି ଆସିଲା।
ପୋଡ଼ୁ ଭାଗ୍ୟରେ ଦେଇ ଥିବ, ଆମେ ବାହାରିବା ପୂର୍ବରୁ ଆଇଲା ଯିବ, ଅଦରୱାଇଜ୍ ନାହିଁ। ନ ଯାଉ। ଇଏ ପ୍ରସାଦ ଆଜି ଜଗିବ ବା, ଡକା ହେଇଛି ତାକୁ। ବର୍ତ୍ତମାନ ପୋଡ଼ୁ ମହାଶୟ ଆସିନାହାନ୍ତି, ଆମେ ମା ପୁଅ ବାହାରିଲୁ। ବୋଉ, ଫଟାଫଟ ଚାଲ, ଆଉ ଲେଟ୍ କରନା। ଭାଇ ଆଇଲେ ତୋ ଭାଇର ତୋର ଦାୟିତ୍ୱ ରଖା ରହିବ, ଆମେ ଯାଉଛୁ। ବୋଉ, ଚାଲ ଚାଲ। ମା ପାଇଁ ସଉଦା କ'ଣ ନେବୁ ପୁରା?
ସଉଦା ନେବା।
ହଁ, ଚାଲ।
ରାସନ।
ମୋର ବି ଏପର୍ଯ୍ୟନ୍ତ ସାମାନ ପ୍ୟାକିଂ ହେଇନି। ମୋ ପିଲା ଆସି ପହଞ୍ଚିଲେ 3ଟା ପରେ ପ୍ୟାକିଂ ହେବ। ଓକେ, ଚାଲ, ଖରା ହେଲା। ଗୋଟେ ବୋଉ ଆମର ସେ ମାର୍ଟରୁ କିଣୁଛି। ଏଠି ମା ଏଠି କୁଆଡ଼େ ପଳେଇଲେ? ଏଠି ସବୁ ମାଙ୍କଡ଼ ଥିଲେ ଏଇଠି ମୋ ଗାଡ଼ି ପାଖରେ। ଏଇଠି ଦେଖୁଛ, ସେ ମୋ ଗାଡ଼ି ବନେଟ୍ ଉପରେ ବଇଥିଲା ବା ସେ। ତ ଲାଗିଲା ବୋଧେ ମୁଁ କ'ଣ ଦେବି ଆଉ। ଖରା ଗାଇଜ୍ ଭୟଙ୍କର ହେଉଛି। ଆମେ ଏବେ ଅଡ଼ଶପୁର ପାଖାପାଖି ହେଇଗଲୁଣୁ। ମାଆକୁ ଫୋନ୍ କରିଦେଇଛୁ, ମା ସେଠି ୱେଟ୍ କରିଛି। ଆମେ ଯାଇ ପହଞ୍ଚିବୁ ସିଧା, ଆମେ ମା ପାଖରେ ହିଁ ଦେଖା ହେବା। ଭାଇମାନେ, ବସିଥିଲି, ବହୁତ ଟାଇମ୍ ବସିଲି, ସେ ମାଙ୍କଡ଼କୁ ହିଁ ମୁଁ ନୋଟିସ୍ କରୁଥିଲି, ଯେଉଁଟା ଆପଣଙ୍କୁ ଜୁମ୍ କରି ଦେଖାଉଥିଲି। ଓକେ, ତ ବାସ୍, ମୋ କଥାକୁ ଖରାପ ହେବନି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇଟା କାଲି ବ୍ଲଗ୍ରେ ମୋତେ କହିଦେବାର ଥିଲା, କିନ୍ତୁ ମୁଁ କହିନଥିଲି। ଓକେ, ଏବେ କହୁଛି। ଆପଣମାନଙ୍କ ମାଇଣ୍ଡ କେବେ ଆସିନି, ୟାର ଇଏ ବାହା ହେଇନି, କେମିତି ସେ ଝିଅଟାକୁ ଆଣି ଘରେ ମାନେ 2 ଘଣ୍ଟା ପାଇଁ ବି ହଉ କି କୁଆଡ଼େ ବୁଲାବୁଲି କରିବା ପାଇଁ ବି ହଉ, ମା ସାଙ୍ଗରେ ଏତେ ଆଟାଚମେଣ୍ଟ କ'ଣ ପାଇଁ? ବାହାଘର ତ ହେଇନି, ଏବେଠୁ ଏତେ ଉଚ୍ଛନ୍ନ କ'ଣ ପାଇଁ ଆସିନି? ଯଦି ଆଇଛି, ମୁଁ ଆପଣଙ୍କ ମାଇଣ୍ଡ ସେଟ୍ ଆଜି ଚେଞ୍ଜ କରିଦେବି। ଏ ଛୋଟ ଭିଡ଼ିଓଟା ଦେଖିଦିଅ, ଯେଉଁ 2 ମିନିଟ୍ ମୁଁ କହିବି, ପ୍ଲିଜ୍। ବାହାର ଲୋକ, ଘର ଲୋକ ଆଉ ରିଲେଟିଭ୍ ମାନଙ୍କ କଥାକୁ ନେଇକି ତୁମେ ଯଦି ବାହା ହେଇଗଲ, ନିଜର କିଛି ଚଏସ୍ ନାହିଁ, ଜଷ୍ଟ ଆରେଞ୍ଜ ମ୍ୟାରେଜ୍। ଆପଣମାନେ ମାଇଣ୍ଡରେ ସବୁବେଳେ ଏଇଟା ଲେଖିକି ରଖନ୍ତୁ କି ଆପଣଙ୍କୁ ଗୋଟେ ଏମିତି ଲୋକ ସହିତ ବିତେଇବାର ଅଛି କି 60 ବର୍ଷ ସେ ଲୋକକୁ ନେଇକି ଆଡ଼ଜଷ୍ଟମେଣ୍ଟ କରିବାର ଅଛି। ସେ ଲୋକକୁ ଆପଣଙ୍କ କଥା ଭଲ ଲାଗୁଥିବ କି ନାହିଁ, ସେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିପାରୁଥିବ କି ନାହିଁ, ଆପଣଙ୍କ ଫ୍ୟାମିଲି ସିଚୁଏସନ୍ ହିସାବରେ ତାଲମେଲ ଖାଉଥିବ କି ନାହିଁ, ଏ ସବୁ ଜିନିଷ ଆପଣ ବାହାଘର ହେଇସାରିଲା ପରେ ଆପଣଙ୍କର ଆପଣ ବୁଝନ୍ତି। ସେତେବେଳେ ଆଉ କିଛି ନଥାଏ ଆଖିରେ ଲୁହ ଛଡ଼ା। ବୁଝନ୍ତୁ ଟିକେ ଡିପ୍ ପ୍ଲିଜ୍। ଯଦି ଆପଣ ଆଜି ଗୋଟେ ମିନିଟ୍ ପାଇଁ ବସି ଭାବୁଛନ୍ତି କି ୟାର, ମୋତେ ଟିକେ ଭାବିବାର ଥିଲା ବାହାଘର ପୂର୍ବରୁ, କ'ଣ ଆପଣ ଭୁଲ କରିନଥିଲେ ସେତେବେଳେ? କାହିଁ ଭୁଲ କରିଥିଲେ? କାହିଁକିନା ଆପଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜାଣିନଥିଲେ। ଗୋଟେ ମଣିଷ ସହିତ ଯେତେବେଳେ ଆମକୁ 30-40 ବର୍ଷ ବିତେଇବାର ଅଛି ଭାଇ, ତା ସାଙ୍ଗରେ କ'ଣ 40ଟା ଦିନ, 40ଟା ମାସ କି 40ଟା ସପ୍ତାହ ଆମେ ମିଶେଇ ପାରିବାନି ବାହାଘର ପୂର୍ବରୁ? ତା ମାନେ ଜଣାପଡ଼ିବ ନା ନାହିଁ? ଆରେ ଦେଖ, ସମସ୍ତେ ସର୍ବଗୁଣ ସମ୍ପନ୍ନ ନୁହଁ। ତ ରିଲେସନସିପ୍ରେ ରହିଲେ ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣମାନଙ୍କ ଭଳିଆ 80% ଲୋକ ଯିଏକି ଆଡ଼ଜଷ୍ଟମେଣ୍ଟ କରିକି ବି ଖୁସିରେ ଅଛନ୍ତି, ହଁ କି ନା? କିନ୍ତୁ ମୁଁ ମୋ କଥା କହୁଛି କି ଯଦି ଆପଣ ବାହାଘର ପୂର୍ବରୁ ଗୋଟେ ଲୋକର ଗୁଣ, ସମସ୍ତ ଭଲ ମନ୍ଦ ଗୁଣ ଥାଏ, ଭଲ ମନ୍ଦ ଆଚାର ବ୍ୟବହାର, ଇଏ ସବୁକୁ ଆଡ଼ଜଷ୍ଟମେଣ୍ଟ କରିଦେଲେ, ଆକ୍ୱାୟାର କରିଦେଲେ, କେବଳ ଭଲରେ ରହିବା ପାଇଁ, ଖୁସି ରହିବା ପାଇଁ, ସିଏ ବି ଖୁସି, ଆପଣ ଖୁସି। ଆପଣଙ୍କର ବି କିଛି ୱିକନେସ୍ ସିଏ ବି ଆଡ଼ଜଷ୍ଟମେଣ୍ଟ କରିଦେଉଛି, ସିଏ ବି ଇଗ୍ନୋର କରିଦେଉଛି, ଚାଲ। ତ ଏ ଷ୍ଟେଜ୍ରେ ମ୍ୟାରେଜ୍ ଆଡ଼କୁ ଗତି କରେ ରିଲେସନସିପ୍। କିନ୍ତୁ ବ୍ରାହ୍ମଣ ପୁରୋହିତ ଡାକିକି 2 ଦିନ, 2 ସପ୍ତାହ, 5 ସପ୍ତାହ, ମାସେ, 2 ମାସ ଏନଗେଜମେଣ୍ଟ ସାରିକି ଯେଉଁ ବାହା ହେଇଯାଉନ, ସମସ୍ତେ କିଛି ଦିନ ପାଇଁ ନିଜର ମୁଖା ପିନ୍ଧିକି ଆସନ୍ତି। ଆପଣ ଯାହାକୁ ଦେଖା କରିବାକୁ ଯାଆନ୍ତି, ଆପଣ କ'ଣ ନିଜ ଅସ୍ତିତ୍ୱ ସବୁ କହିଦିଅନ୍ତି କି? ଆପଣ ନିଜକୁ ଲୁଚେଇକି ନିଜର ଗୋଟେ ଭଲ ପ୍ରେଜେଣ୍ଟ କରନ୍ତି କି ନାହିଁ? ଏକ୍ଜାକ୍ଟଲି ସେମିତି ଆପଣଙ୍କୁ ଜଣେ ବାହା ହେଉଛି, ସେ କ'ଣ କହିବ ମୁଁ ଜେଲରୁ ଆଇଛି? ସେ କହିବ ମୁଁ ଏଇ ଝିଅକୁ ଭଲ ପାଉଥିଲି? ସେ କହିବ ମୁଁ ଏଇ ଚୋରି କରିକି ଆଇଛି? ସେ କହିବ ଏଠି ମୁଁ ମାଡ଼ ଖାଇକି ଆଇଛି? ସେ କହିବ ମୁଁ ଏଠି ଗଞ୍ଜେଇ ଟାଣୁଥିଲି? କହିବ କି? କହିବନି ନା। ଟିକେ ତ ଟାଇମ୍ ନିଅ, ମିଶିଲେ ତ ଜାଣିବ ମଣିଷର ଆକ୍ଚୁଆଲ କେଉଁ କେଉଁ ସିଚୁଏସନ୍ରେ ମଣିଷ କେମିତି ବିହେଭ୍ କରୁଛି, କ'ଣ ନାହିଁ ୟାର, ଇଏ କେମିତି ବୁଝେଇବି ୟାର? କମେଣ୍ଟ କର, ନହେଲେ ମୋଟିଭେସନ୍ ଉପରେ ଗୋଟେ ଗୋଟେ ଘଣ୍ଟାର ସିରିଜ୍ ବନେଇବି କି ଲାଇଫ୍ରେ କାହାକୁ ଚୁଜ୍ କରିବା, କେମିତି ଚୁଜ୍ କରିବା, କେଉଁ ମୁହୂର୍ତ୍ତରେ ଚୁଜ୍ କରିବା ଆଉ କେତେବେଳେ ଫାଇନାଲ୍ କରିବା। ୟା ଉପରେ ମୁଁ ବେଷ୍ଟ ଭିଡ଼ିଓ ବନେଇବି। ତ ଏବେ ବ୍ଲଗ୍ ଏନ୍ଜୟ କର। ଏପର୍ଯ୍ୟନ୍ତ ମୁଁ ଗାଁରେ ପହଞ୍ଚିନି, ମୋ ବୋଉ ଏପର୍ଯ୍ୟନ୍ତ ଆସିନି। ଆମ ଗାଁର ଇଏ ଦେଖ, ନଜାରାଟା ଦେଖ। ଆମ ଘର ଏପଟେ ଏଇଠି ଦେଖାଯାଉଛି, ଏ ଯେଉଁ ନାଲି ନାଲି ଦେଖାଯାଉଛି, ମୁଁ ଜୁମ୍ ସେଇ ନାଲିଆଟା ହେଲା। ତ ଇଏ ଆମ ଗାଁର ବିୟୁଟି। ଓକେ, ମୁଁ ଆ ପୂର୍ବରୁ ଟିକେ ଭିଡ଼ିଓ କରିଥିଲେ ହେଇଥାନ୍ତା। ତ ବର୍ତ୍ତମାନ ମୁଁ ସିଧା ଆସି ପହଞ୍ଚିଗଲି ଆମ ଘରେ। ତ ଇଏ ଆମ ଘରର ବାହାର ପଟର ଦୃଶ୍ୟ ଦେଖିପାରୁଥିବେ, ବାହାର ପଟର ଦୃଶ୍ୟ। ଏପଟେ ଗାଡ଼ି ରଖିପାରିଲିନି, ଗାଡ଼ି ସେ ମନ୍ଦିର ପାଖରେ ରଖିଲି। ଏବେ ସିଧା ଆମେ ଭିତରକୁ ଯିବା। କ'ଣ ଚାଲିଛି ମା?
ସଉଦା ପତ୍ର ଆଉ ମରିଚ ଗୁଣ୍ଡଟା, ମରିଚ।
ଆଇଛୁ ସେତିକି ଭଲ।
କ'ଣ କ'ଣ ଆଉ ଶୁଣ ବା, ଇଏ ମୁଁ ଦିଲ୍ଲୀ ଯାଉଛି ବା କାଲି।
କାଲି ଦିଲ୍ଲୀ ଯାଉଛୁ?
ଆଉ ସୁଟ୍ କରିବାକୁ, ଭିଡ଼ିଓ କରିବାକୁ।
କେଇ ଦିନ ହେଲା, କେଇ ମାସ।
ବୁଝିଲି, ବରା ଦୁଇଟା ମୋତେ ଭୋକ ହେଲେ ଖାଇବି।
ଖାଇଦେ, ଖାଇଦେ, ବରା ଖାଇଦେ, ରଖିଲି ମୋ ପେଟ ଖାଇବି ଖାଇବି।
ହଁ, ଦଉନୁ କାଢ଼ିକି।
ମୋ ବୋଉ ବି ଆଣିଥିଲି, ତୁ ଖାଇବୁ?
ଇଏ ନେତ ବୋଉ ସଙ୍ଗାତେ, ନେତ ବୋଉ ତ ସଙ୍ଗାତେଟି, ସଙ୍ଗାତେଟି ଇଏ। ନାଇଁ, ଗୋଟେ ପିସ୍ ଦେଲୁ, ଖାଇବା, ଭଲ ଟେଷ୍ଟ।
ଟେଷ୍ଟ, ବହୁତ ଟେଷ୍ଟ। ଯିବାରେ ଇଏ ତାର ପ୍ୟାକିଂ ଫ୍ୟାକିଂ ହବ, କହିଲା ତାର ମାକୁ।
ଟେଷ୍ଟ ଅଛି ପୁରା, ଭଲ ଲାଗୁଛି। ବର୍ତ୍ତମାନ ମାଆକୁ ଦେଖା କରିକି ଆମେ ବର୍ତ୍ତମାନ ବାହାରିଲୁ। ବୋଉ ସେପଟେ ପଛପଟେ ଆଉଛି। ଆପଣ ଦେଖିପାରୁଥିବେ କେତେ ମସ୍ତ ବୋଉମାନେ ସେପଟେ ଆସୁଛନ୍ତି। ଏପଟେ ଆମେ ଆଗରୁ ଆକ୍ଚୁଆଲି କ୍ରିକେଟ୍ ଖେଳୁ ଏ ପଡ଼ିଆରେ ଆଉ ସେ ପଡ଼ିଆରେ ଆମେ କ୍ରିକେଟ୍ ଖେଳୁ। ଇଏ ସବୁ କିଛି ନଥିଲା, ମଜା ଆକ୍ଚୁଆଲି ସେଇ ଟାଇମ୍ରେ ହେଇଥିଲା। ଆମେ ଆସି ଘରେ ପହଞ୍ଚିଲୁ। ଲୋକେ, ଓଇ ଲୋକେ, ଓଇ, ଅନେଇଛି।
ଆଇଲୁ, ଆଇଲୁ।
ଡୋର ଖୋଲନୁ, ଡୋର ଖୋଲ।
ଡୋର କଲେ ସେ ପଳେଇ
ଖୋଲନୁ, ଖୋଲ।
ଆଇଲୁ, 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 ଲକୁ ଆ।
ଖୋଲୁନୁ।
ରହ ଟିକେ, ମୁଁ ଚପଲଟା ପିନ୍ଧିଲି ଯିବିନି।
ମୁଁ ବି ଖୋଲି ଦେଇକି ଆଇଛି। ଆମର ଏଠି କ'ଣ ଜାମ୍ ଜାମ୍ ହେଲାଣି ଗାଡ଼ି। ବର୍ଷା କେଉଁ ଭଳିଆ ଉଠେଇଲେଣି ଦେଖ, ସେଇ ଆକାଶକୁ ଦେଖି ଆପଣ ଜାଣିପାରିବେ କେଉଁ ଭଳିଆ ବର୍ଷା। ରେ ଭାଇ, ଦେଖୁଛୁ, ଏଇଭଳିଆ ବର୍ଷା ପାଗରେ ଗାଡ଼ି ଦେବାକୁ ବି ଇଚ୍ଛା ହେବନି ମୋର, କିନ୍ତୁ ଦେବାକୁ ପଡ଼ିବ। କାଲି ଆମେ ଯିବା। କ'ଣ କିରେ? ହଁ, ଏ ଲକି, ରହ ରହ। କ'ଣ କହୁଛୁ, କ'ଣ କହୁଛୁ?
ନେ, ନେ।
ହଁ ଲକ୍ଷୀ।
ନେ।
ଏଇ ଜିଲାପି, ଜିଲାପି ଖାଇବ ଭାଇ? କି ବର୍ଷାରେ ଭାଇ, କି ପାଗ ଗାଇଜ, ପାଗ। ଟିମ୍ ପିଲା ମୋର ଏପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତଙ୍କୁ ଗୋଟା ଗୋଟା ଫୋନ୍ କରିବା, କେଉଁଠି ହେଲଣି। ମୋର ଏପର୍ଯ୍ୟନ୍ତ ପ୍ୟାକିଂ ହେଇନି, ଗାଁରୁ ଆସୁ ଆସୁ ଲେଟ୍ ହେଇଗଲା ଭାଇ। ଇଭିନିଂ ଏପଟେ, ବର୍ଷା ଏପଟେ, କେମିତି ଆସିବେ ସେ ସବୁ? ପୋଡ଼ୁ ପୋଡ଼ୁ ମନ ପୁରା ଦୁଃଖ, ତା ଭାଇ ପଳେଇବ 7 ଦିନ ପାଇଁ। କ୍ୟା କରିସ୍? ସ୍କୁଲ ଯାଇଥିଲୁ?
ଡ୍ରେସ୍ ବତୁରେଇଥିଲି ତ ସଫା କରୁଥିଲି।
ତୋ ଡ୍ରେସ୍?
ମୋ ସ୍କୁଲ ଡ୍ରେସ୍।
ହଁ, ଆଉ ତୋ ଭାଇ ପଳେଇବ ଛାଡ଼ିକି କାଲି ସକାଳୁ ଛୁ। କ'ଣ କରିବୁ କୁହନ୍ତୁ? 7 ଦିନ, 7 ଦିନ ପଡ଼ି କ'ଣ କରିବୁ? ଆଁ?
ମନେ ପଡ଼ିବ।
କରିବୁ କହୁନୁ ଲୋକି, କ'ଣ କରିବୁ? କୁଆଡ଼େ ଗଲା?
ଟିକେ ଦେଖିବି, ଫୋନ୍ ଫାନ୍ କରିବି ଆଉ।
ଟିଭି ଦେଖିବୁ? ଟିଭିରେ ଦେଖିବୁ ବ୍ଲଗ୍? ହଁ, ସିରିୟସଲି, ଯେଉଁଠି ଭୂତ ଦେଖିଲୁ ବ୍ଲଗ୍ ଭିତରେ, ମୋତେ ରାଉଣ୍ଡ ମାରିକି କହିବୁ ମୋତେ, ଟିଭିରେ ଫଟୋ ଉଠେଇକି, ହେଲା? ହଁ, ମୁଁ ବର୍ତ୍ତମାନ କେଉଁଠି ଆସି ଅଛି ପଢ଼ୁ। ଇଏ ସବୁ ଛାଡ଼ିକି ଯିବି, ବୋଉ ଛାଡ଼ିକି ଯିବି, ଯେମିତି ମୋ ଜିନିଷ କିଛି ଆସିକି ଖୁଡ଼ଖାଡ଼ ଧୁଡ଼ଧାଡ଼ ନ କରିଥାଉ ମୋ କ୍ୟାମେରା ଫ୍ୟାମେରା ସବୁ। ଏଇଟା ତୁ ଭାଙ୍ଗିଛୁ ଆଉ ନା ବହୁତ।
ସେଇ ମଉନି ମତେ କାଇଁ କହୁଛୁ? ମୁଁ କ'ଣ, ମୁଁ ତ ପୂଜା ପାଠ କରି ଯାଉଛି।
ଆଉ ୟାକୁ କହିବୁ ଇଏ ଯେମିତି ନ ଆସୁ ଇନଭେଷ୍ଟିଗେଟ୍ କରିବା ପାଇଁ।
ମୁଁ ଏଇଠି ନା, ମୁଁ ଆସେ, ଏ ଗଣେଶ ଅଛନ୍ତି, ତାଙ୍କୁ ପୂଜେ। ଏଇଠି ତୋର
କୋଉଠି ଚାର୍ଜ ହବ ବା?
ଏଇ ମୋ କଥାଟା ଶୁଣୁ।
ଇଏ
ଏଇଟା ତ ଅଫିସ ଘର, ଏଇଠି ଫୁଲ ପାଣି ଦିଏ, ଏଇଠି ଧୂପ
ଚାର୍ଜ।
ଏଇଠି ଧୂପ ଦିଏ, ମୁଁ ଯାଏ। ମତେ କଣ କହୁଛୁ ଏ ଘରକୁ ଆସିବାକୁ?
ଆଉ ମୋ ଟ୍ରଲି ବ୍ୟାଗ୍ଟା କେଉଁଠି ଅଛି?
ଟ୍ରଲି ତଳେ।
ଏ ଟ୍ରଲି ବ୍ୟାଗ୍ଟା ନେଇକି ଆସୁନୁ। ଯା ଯା ଯା, ନେଇକି ଟ୍ରଲି ବ୍ୟାଗ୍ଟା ନେଇକି ଆ। କ'ଣ କ'ଣ
ସିଏ ମନେ ପକେଇକି ଆଉ ଟିକେ ପରେ କାନ୍ଦୁଥିଲା।
କିଏ କାନ୍ଦୁଥିଲା?
ଅଶୋକ।
ଆଉ କ'ଣଟା ନା?
10 ଦିନ ମୋ ଭାଇ ଯିବ, ମୁଁ କେମିତି ରହିବି?
ହଁ, ମିଛ କଥା ଏଇଟା। ଏଇଟା ପୁରା ମିଛ କଥା।
ହେଲେ ହେଲା ଆଉ।
ଏଇଟା ବା ପୁରା ଅସଲି ମିଛ। ଦେ ସେ କ୍ୟାମେରା ବ୍ୟାଗ୍ ଦେ।
ପାଡ଼ିଲା କିଏ?
ତୁ ପାରିଲୁ।
ମୁଁ ନୁହଁ, ଏଇ ଅଶୋକ।
ତୁ ପାରିଲୁ। ହଁ, ଛାଡ଼। ମୋ ପ୍ୟାଣ୍ଟ ସାର୍ଟ କେତେ କ'ଣ ଅଛି। ବୋଉ, ଯା ବ୍ୟାଗ୍ଟା ଆଣେ, ଲେକି ଆ ବନ୍ଦନା।
ଏଇ, ଅଶୋକ ଯା ତଳକୁ।
ଘର ଶାନ୍ତି ଆଉ ମିଳିବନି 10 ଦିନ ନା ରେ।
ନବ।
ମୋ ଭାଇର, ଭାଇ, ତୁ ପାଣି କାହାକୁ ଦେବୁ? ଥଣ୍ଡା ପାଣି କିଏ ମାଗିବ ଗିଲାସରେ ଦେବୁ? ହଁ, ତୁ ଚାଲିଲୁ ମୋ ସାଙ୍ଗରେ ଖାଲି।
ବ୍ଲଗରେ ଦେବି।
ବ୍ଲଗରେ ନା। ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଉ ଟେନସନ୍ କ'ଣ ଜାଣିଛନ୍ତି ନା? କେମିତି ମୋର ଫଟାଫଟ ପ୍ୟାକିଂଟା କରିବି, କ'ଣ କ'ଣ ନେବି। ମୋର ହଠାତ୍ ଲାଷ୍ଟ ମୋମେଣ୍ଟକୁ ମୋର ମନେ ପଡ଼ୁଥିବ କ'ଣ ଗୋଟେ ଛାଡ଼ି ଦେଇ ପଳେଇଥିବି।
ଗାମୁଛା ନବୁଟି?
ଏ କ୍ୟାମେରା ମୋର ଏଇଠି ଥୁଆ ହେଲା।
ଆଉ ସବୁ ଥାଉ, ମୁଁ
ଲାପଟପ୍ ଚାର୍ଜର।
ଏଇ ଟୋକାକୁ ତ ଭୟ ଆଉ କି ମୁଁ
ଲ୍ୟାପଟପ୍ ଚାର୍ଜର ତା।
ଆଗ ଏସି ସୁଇଚ୍ ମାରିଛୁ।
ଏଇ ଦଉନୁ, ଏଇଟା ବନ୍ଦ କର। ଆନୁ, ମୋ ବ୍ୟାଗଟା ଆଣେ।
ବ୍ୟାଗ ଏଇଠି କଣ ସଜେଇବୁ?
ଏ ଏଇଠି ପ୍ୟାକ୍ କରିବା।
ସେଠି ଗରମ ହବ ଏଇଠି।
ଗରମ ହବ, ଏସି ଲଗେଇଛି। ଆରେ, ଏସି ଲଗେଇଛି ବା। क्या आदमी हो यार तुम, तू आदमी କହୁଛି ଗରମ ହବ। ଅସର ଗିଲି ଗିଲି। ଲାପଟପ୍ ନେବାକୁ କାହିଁ ପଡ଼ୁଛି? କାହିଁକିନା ଯେଉଁ ବ୍ଲଗ୍ ଗୁରା ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ ହେବ, ତା ପାଇଁ ଷ୍ଟୋରେଜ୍ ଦରକାର। ଏଥିରେ ବି ଅଛି ମୋବାଇଲରେ, କିନ୍ତୁ ଫିର୍ ବି ବ୍ୟାକଅପ୍ ପାଇଁ ଯେ ଦରକାର ହେଲା, ହଁ କି ନା? ୟାର ଚାର୍ଜର ଆ ଦେହରେ ପଶିବ, ମୋର ବ୍ରସ୍
ତା ଚାର୍ଜର ସେଇ ବ୍ୟାଗ ତଳେ।
ଉଠ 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 ଉଠ। ଆଚ୍ଛା, ଏଇଠି ଥାଉ। ୟା ଚାର୍ଜର ୟା ଦେହରେ ମୋ ବ୍ରସ୍ ପାତ, ମୋ ବ୍ରସ୍ ପାତ ହେଲା।
ବ୍ୟାଗ୍ ତଳେ।
ତାପରେ ମୋର ଯେଉଁ ବୁଟ୍ଟା କରି, ମୋ ବୁଟ୍ଟା ଯେଉଁ ବୁଟ୍ରେ ମନେ ଅଛି, ଯେଉଁ ବୁଟ୍ରେ ମୁଁ କରିବା ପାଇଁ ଯାଏ ବ୍ଲଗ୍ଟା, ସେ ବୁଟ୍ଟା ଗୋଟେ ଜରିରେ ପୁରେଇକି ନେଇ ଆସିବୁ ଉପରକୁ, ହେଲା। ଏ ବନ୍ଦନା, ତାକୁ ପୋଛି ଦେ ରେ।
ଯିବୁ, ମୁଁ ତଳୁ ଉପରକୁ ଘୋଷାରିକି ଆଣିବି। ତୁ ଚଲେଇଛୁ ଆଉ ଯିବୁ ବୋଲି ଆଉ।
ଆଉ ତ ଇଏ କରିଦେ, କରିଦେ। ପୋଛି
ଏତେ ଦିନ ଆଗେ ଯାଇ ରହିବୁ, ମନ ଭାରି ଦୁଃଖ ଲାଗୁଛି।
ହଁ।
ମୁଁ ଏତେ ମୁଁ କଣ ଜନ୍ମ କରିଛି ନା ଜନ୍ମ କରିନି?
କ'ଣ କହିଲୁ ଏବେ? ଇଏ କ'ଣ ମୋ ଡ୍ରେସ୍ ଏମିତି ପଡ଼ୁଛି ବେ?
ତୁ ସଫା କରିଥିଲା?
ଆଁ?
ସଫା ହେଇନଥିଲା କି?
ସଫା ହେଇଥିଲା ଏବେ।
ଜାଣିପାରୁନୁ, ସକାଳୁ ଦେଇଥିଲୁ ସଫା କରି।
ଆଣ ଆଣ ବୋ, ଆଣ, ଓଦା କନା ପୋଛେଇ ଦେବ। ଏଠି ଏସି ଲଗେଇଛି, ଆସେ। ଆଉ ଗରମ କ'ଣ ହବ? ଏସିଟା ଲଗେଇଛି ବା।
ଗୋଟେ ଥଣ୍ଡା ଲାଗୁଛି ଦେଇ।
ଆଗ ପୋଛ ବୋଉଲୋ, ଆଗ ପୋଛ। ଶୁଣ, ଇଏ ଏଇ ଟ୍ରଲିରେ ମୋର ଆଗେ ମାନେ ସାଇଜ୍ ହେଇକି ପଶିବ।
ଏଟା ପୁରା।
ହଁ, ସେଇଟା ତ ମୁଁ ପୁରେଇବି। ସେଇଟା ସେଠି ଥାଉ। ଆଗ ଏ ଟ୍ରଲିରେ
ତା ଦେହରେ କଣ ଆଉ କିଛି ପଶିବନି ସେ ଲାପଟପ୍?
ଲାପଟପ୍ ପଶିବ, ତା ଦେହରେ ମୋର ଇଏ ପଶିବ, ବ୍ରସ୍ ପାତ, ଯେଉଁଟା ନିତ୍ୟ ଆବଶ୍ୟକ ଜିନିଷ ହେଲା। ଆଉ
ଆଗ ତ ଦାନ୍ତ ଘଷା, ଯଦି ଦାନ୍ତ ନ ଘଷ ସେଠି।
ମାନେ ମତେ ବ୍ଲକରେ କହୁଛୁ ଦାନ୍ତ ନ ଘଷ, ତୁ ଦାନ୍ତ ଘଷୁ ସିଏ।
ଦାନ୍ତ ନ ଘଷ। ତୁ ଭାରି ସନାଟା, ତୁ ତ ନିଜେ ଦାନ୍ତ ନ ଘଷି ପଳଉଛୁ ଇଆଡ଼େ ସିଆଡ଼େ, ମତେ କ'ଣ ପାଠ ପଢୁଛୁ? ଶୁଣ, ମୁଁ ନେଇକି ଆଉଛି ମୋ ପ୍ୟାଣ୍ଟ ସାର୍ଟ ତକ, ହେଲା।
ଆନୁ, ମୁଁ ଭାଙ୍ଗିଲେ ରୋଷେଇ କରିବି।
କ'ଣ?
କଣ ଆଳୁ ଦମ ହବ, ପୁରୀ ହବ?
ମୋ ଟିମ୍ ପିଲା ହୁଅନ୍ତି, ଆସନ୍ତୁ।
ଆଳୁ ଦମ ପୁରୀ।
ହଁ, ଆଳୁଦମ ପୁରୀ କରିଦେବୁ। ଇଏ ବୋର୍ଡ଼ଟା ଭାଙ୍ଗିଦେ। ଭାଙ୍ଗି
ଏତେ ସବୁ ଏକୁ ସବୁ କୋଉଥିରେ ନେବୁ? ସେ କ'ଣ?
ତାକୁ ସବୁ ମୁଁ ମୋ ପ୍ୟାଣ୍ଟ ସାର୍ଟ ଆଗ ପ୍ୟାକ୍ ସରୁ, ତାପରେ ଏଗୁରା।
ବୋର୍ଡ ସିଏ।
ହଁ।
ସେ କ'ଣ ଗୋଟେ ଏମିତି ଦଉଛି ବୋର୍ଡ।
ନେଇ ଖୋଲିଲୁ ତ, ସିଧା କଲୁ। ଆରେ, ଏଇଟା ବାବା ଇଏ ଭଲ ନା, ନେଇକି ଯିବା ପାଇଁ ସୁବିଧା।
ଆଉ ତୁ ମୋ ପାଇଁ କ'ଣ ଆଣିବୁ ଭଲ ମନ୍ଦ ସେଠୁ?
କ'ଣ ଆଣିବି?
ଭଲ ଡ୍ରେସ୍ ଫ୍ରେସ୍ ଆଣିବୁ।
ତୋ ବୋଉ ତ ମୋତେ କହିକି ଯାଇଛି, ଧମକ ଦେଇଛି, କେଉଁ ମାର୍କେଟ ଯିବା ପାଇଁ, ସରୋଜିନୀ ମାର୍କେଟ ଯାଇ ନ ଗଲ।
ସରୋଜନ?
କ'ଣ କି ମାର୍କେଟ?
ସରୋଜିନୀ ମାର୍କେଟ।
କି ହଁ, ମାର୍କେଟ ଯାଇ ନ ଗଲେ ଭୁବନେଶ୍ୱର ଆଉ ଆସିବନି।
ହଉ, ତ ସେଇଆ କରିବୁ। ଆଉ କାଇଁ ଆସିବ?
ଲୋକି ଗୋଟେ କ'ଣ କହିବା ପାଇଁ ଚାହୁଁଛି।
ଆ ବି ଗୋଟେ କ'ଣ ଆଣିବୁ?
ତା ପାଇଁ କ'ଣ ଆଣିବି?
ଗୋଟେ ବଲ୍ ଆଣିବୁ।
ହଁ, ମୁଁ ନେଇକି ଆଉଛି, ରହ। ଏଇ ଶୁଣ ପଡ଼ୁ, ଇଏ ଟର୍ଚ୍ଚ ଏବେ ଚାର୍ଜ କରିବା ଦରକାର ନାହିଁ। ସେ ଟର୍ଚ୍ଚକୁ ଛାଡ଼ିକି ଆ ଦେହରେ ଆଗ ଦାୟିତ୍ୱରେ ପଶିବ ଆଗ ସେଗୁଡ଼ା।
ଟର୍ଚ ଚାର୍ଜ ହବନି ସେଠି କେମିତି ଇଏ କରିବ?
ଆରେ, ସେଠି କ'ଣ ଚାର୍ଜ ହେଇପାରିବନି? ଆଗ ମୁଁ ଟ୍ରେନ୍ ଭିତରେ ଭୂତ ଖୋଜିବି ନା କ'ଣ? ଫାଇନାଲି ଗାଇସ୍, ମୋର ସରିଲା ପ୍ୟାକିଂ। ବହୁତ ଧନ୍ୟବାଦ। ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍, ସରି, ତୁ ନୁହଁ, ଇଏ ଗୋଟେ ବ୍ୟାଗ୍, ଆଉ ଏଠି ଗୋଟେ ବ୍ୟାଗ୍। ଆବେ, ଏସି ଲାଗିଛି, ଘର କ'ଣ ଖୋଲା?
ଏଇଟା ମୋ ବ୍ୟାଗ।
ଆଁ, ତ ତିନିଟା ବ୍ୟାଗ୍ ଆଜି ମୋର ହେଲା। ତ ଯେହେତୁ ବର୍ଷା ଜୋର ହେଉଛି, ଟିମ୍ ପିଲା ଏପର୍ଯ୍ୟନ୍ତ ଆସିପାରିନାହାନ୍ତି ଆମର। ତ କ'ଣ ଖିଆପିଆ ହେବ କାଲି କେତେ? ଆମକୁ କାଲି ରାତି 4ଟାରୁ ଉଠିବାର ଅଛି। ଟିମ୍ ପିଲା ଆସନ୍ତୁ, ସେମାନଙ୍କ ସହିତ ସେପାରେଟ୍ ଆଉ ଗୋଟେ ଏକ୍ସପିରିଏନ୍ସ ବ୍ଲଗ୍ ସେୟାର କରିବା। ତ ଲାଷ୍ଟ ଲାଷ୍ଟ କେମିତି ଲାଗୁଛି, ସବୁ ପିଲା ଆଇଛନ୍ତି, ତାଙ୍କ ପାଖକୁ ମୁଁ ବର୍ତ୍ତମାନ ଯିବି, ସେଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କହୁଛୁ?
ଗୋଟେ ବ୍ୟାଗ ବ୍ୟାଗ କହିଲ।
ତୋତେ ତ ମୁଁ ବ୍ୟାଗ୍ ଯିବୁ, ତୋର ଭାରି ଇଚ୍ଛା, ଯିବୁ ଦିଲ୍ଲୀ ଯିବୁ। ତୁ ଟ୍ରେନ୍ରେ କିଏ ବସିନୁ?
ନାଇଁ, ଥରେ ବ୍ରହ୍ମପୁର ଯାଇଥିଲି ନା ତୋ ସାଙ୍ଗରେ।
ହଁ, ବ୍ରହ୍ମପୁରରେ ବଇଥିଲୁ। ଆରେ ବୋଉ, କେବେ ଟ୍ରେନ୍ରେ ବସିନୁ ତୁ? ହେ ନା, ସତରେ?
ଟ୍ରେନ୍ ଏତେ ଜୋର ଦୌଡ଼ୁଛି, ମତେ ଡର ମାଡ଼ିବ।
ଏ ଜଗନ୍ନାଥ, ଏରେ ପୋଡ଼ୁ, ମାନେ ପୋଡ଼ୁ ଭଳିଆ ଲୋକ ଟ୍ରେନ୍ରେ ଯାଇଛି, ତୁ ଯାଇନୁ?
କୋଉନ ଟ୍ରେନ୍ ବସିଲା? ମିଛ କଥା।
ଆଉ ବ୍ରହ୍ମପୁର ଯାଇଥିଲା ବା ଟ୍ରେନ୍ରେ।
ଆଉ ତାହେଲେ ମୁଁ ବସିନି।
ଆଁ?
ଟ୍ରେନ୍ ବସ୍ ଭଳିଆ ନା ଆଉ କ'ଣ?
ଆଁ?
ବସିଥିଲି ଥରେ।
ଟ୍ରେନ୍ ବସ୍ ଭଳିଆ ଭିତର ନା ଆଉ କ'ଣ?
ବସ୍ ଭଳିଆ, କିନ୍ତୁ ସ୍ପିଡ଼ ବଢ଼ିଆ ଲାଗିବ। ତୋତେ ଦିନେ ନେଇକି ଯିବି ର। ନା, ଦିନେ ଯିବା ଫ୍ୟାମିଲି ଟ୍ରିପ୍, ତୋତେ ନେଇକି ଯିବି। ଟ୍ରେନ୍ରେ ଯିବୁ, ବଢ଼ିଆ ଲାଗିବ। ଆରେ ମଜା ଲାଗିବ, ପୁରା ଶୋଇବୁ।
ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ଏ ପୋଡ଼ୁ ଫ୍ଲାଇଟ୍ରେ ଯାଇନି ନା, ଫ୍ଲାଇଟ୍ରେ ଯିବ ତମ।
ଫ୍ଲାଇଟ୍ରେ?
ହଁ।
ଲୋ ବୋଉ, ମୁଁ ଜମା ଯିବିନି।
କାହିଁକି?
ଟ୍ରେନ୍ ହେଲେ ରୋକିବାକୁ କହିଲେ ରୋକିବ, ସେଠି କିଏ ରୋକିବ?
ସେଇ ଯୋଉ ଭିଡ଼ିଓ ଦେଖି ଯୋଉ ମାନେ ପୁରା କଲେଜରେ ପଡ଼ିଥିଲା ସେଇ ଭିଡ଼ିଓ ଦେଖି।
ଏଇ ଯୋଉ ଅହମ୍ମଦାବାଦ ଆକ୍ସିଡେଣ୍ଟ?
ନାଇଁ, ସେ ଆକ୍ସିଡେଣ୍ଟ ଉପରେ ଉଡୁଛି ମାନେ ପଇଲେ ମଣିଷ ରହିବ? ମୁଁ ଯିବିନି।
ଏ ଜଗନ୍ନାଥ। ବର୍ତ୍ତମାନ ଗାଇଜ ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଛାତି ଦୁକ୍ ଦୁକ୍ ହେଲାଣି, ନୂଆ ଜାଗାକୁ ଯିବୁ, ନୂଆ ଜାଗାରେ ଭିଡ଼ିଓ କରିବୁ। ତ ବନ୍ଧୁଗଣ ମାନେ, ଟିମ୍ ମେମ୍ବର ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ମୁଁ ଟିକେ ଆକ୍ଟିଭ୍ ନାହିଁ, ନହେଲେ ପୁରା ଆକ୍ଟିଭ୍ ହେଇଯିବା। ଭୟଙ୍କର ଜାଗା, ପ୍ରେମ ଭାଇ ବ୍ଲଗ୍ରେ ଅଲରେଡ଼ି ତ କହିଦେଇଛି, ମୁଁ ଜାଗା ବି ଆପଣଙ୍କୁ ଦେଖେଇ ଦେଇଥିଲି। ଭୟଙ୍କର ଜାଗା, କେମିତି ରାତି ପାଇବ ସେଇଠି ଆମେ ଜାଣିନୁ, କିନ୍ତୁ ଫିର୍ ବି ଆପଣ ଡେଲି ଏଭ୍ରି ଡେ ମୋର ଦୁଇ ଦୁଇଟା ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଡେଲି ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅ। ଡାହାଣ ପଟେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ବେଲ୍ ଆଇକନ୍ ମାରିଦିଅ, ଯାହାଫଳରେ କି ଯେଉଁ ବି ଭିଡ଼ିଓ ମୁଁ ପକେଇବି ଦିଲ୍ଲୀ ପାର୍ଟର, ଆପଣମାନଙ୍କ ପାଖକୁ ଷ୍ଟ୍ରେଟ୍ ଯିବ। ଓକେ।